140 ବର୍ଷର ଆଗାବଜାର ବର୍ଦ୍ଧନ ପରିବାରର ମା ଜଗଦ୍ଧାତ୍ରୀ ପୂଜା। ଆଜି ବି ମା ସେହି ପୁରୁଣା ପରମ୍ପରାରେ ପୂଜା ପାଉଛନ୍ତି। ଆଜି ବି ବାଜୁଛି ବେଙ୍ଗଲର ଢାକ୍ ବାଜା। ସୁନାମଧନ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ମାଙ୍କର ରୀତିକାନ୍ତି ଅନୁଯାୟୀ ଗୋଟିଏ ଦିନରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ପୂଜା ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଟାଉନ ଥାନା ଅନ୍ତର୍ଗତ ଆଗାବଜାର ଅଞ୍ଚଳର ସ୍ୱର୍ଗତ ଭୀମଚରଣ ବର୍ଦ୍ଧନ, ସୁଧୀର ବର୍ଦ୍ଧନ, ଲୋକନାଥ ବର୍ଦ୍ଧନଙ୍କର ବାପା ଦାଦାଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ମା ଜଗଦ୍ଧାତ୍ରୀ ପୂଜା ଆଜି 140 ବର୍ଷରେ ପଦାର୍ପଣ କରିଛି। ମାଙ୍କର ପୂଜା ଆରମ୍ଭ କରିଥିବା ବ୍ୟକ୍ତିମାନେ ନାହାନ୍ତି ସତ, ହେଲେ ତାଙ୍କର ପୁତ୍ର ନାତିମାନେ ଜଗଦ୍ଧାତ୍ରୀ ପୂଜା ଉତ୍ସବକୁ ସେହି ପୁରୁଣା ରୀତିନୀତିରେ ପାଳନ କରିଆସୁଛନ୍ତି। ଆଜି ମାଙ୍କର ସପ୍ତମୀ, ମହାଅଷ୍ଟମୀ, ମହାନବମୀ ପୂଜା ଶେଷ ହୋଇଥିବା ବେଳେ 3 ତାରିଖ ଗୁରୁବାର ଦିନ ମାଙ୍କର ଦଶମୀ ପୂଜା ପରେ ମାଙ୍କୁ ବୁଢ଼ାବଳଙ୍ଗ ନଦୀରେ ବିସର୍ଜନ ଦିଆଯିବ ବୋଲି ବର୍ଦ୍ଧନ ପରିବାର ପକ୍ଷରୁ କୁହାଯାଇଛି। ପରିବାରର ସଦସ୍ୟ ଦୀପକ ବର୍ଦ୍ଧନ, ଆଶିଷ ବର୍ଦ୍ଧନ, ସୁଭାଷ ବର୍ଦ୍ଧନ, ଶୁଭମ ବର୍ଦ୍ଧନ, ଅଭିଜିତ ବର୍ଦ୍ଧନ, ସ୍ୱାଗତ ବର୍ଦ୍ଧନ, ମଧୁମିତା ବର୍ଦ୍ଧନ, ପ୍ରାର୍ଥନା ବର୍ଦ୍ଧନ, ନୁପୁର ବର୍ଦ୍ଧନଙ୍କର ପରିଚାଳନାରେ ମାଙ୍କର ପୂଜା କାର୍ଯ୍ୟ ସମାପନ ହୋଇଛି।
ଓಂ ଲାଂ ଇନ୍ଦ୍ରାୟ ଦେବାଧିପତये ସାୟୁଧବାନାୟ ସପରିବାରାୟ ନମଃ।
এটা গন্ধপুষ্পে ওম মন্মন্दै নমঃ।
ଓಂ ଚାମୁଣ୍ଡାୟ ନମଃ।
এটা গন্ধপুষ্পে ওম চামুণ্ডায় নমঃ।
ଓಂ ମହାଲକ୍ଷ୍ମୀ ନମଃ।
এটা গন্ধপুষ্পে ওম মহালক্ষ্মী নমঃ। ভৈরবায় নমঃ। এষ গন্ধং ভৈরবায় নমঃ। সচন্দন পুষ্পং ভৈরবায় নমঃ। ইদং ধূপদীপং ভৈরবায়।
সুভাষচন্দ্র বর্ধন, আগাবাজার, নূরপুর রোড। আমাদের পূজা মিনিমাম 140, 145 ବର୍ଷ ଧରି ହେଇ ଆସୁଛି। ଆଉ ବିଗତ ଆଗରେ ବହୁତ ଆଡ଼ମ୍ବର ସହକାରେ ହେଉଥିଲା, ବାହାରୁ ବ୍ୟାଣ୍ଡ ପାର୍ଟି ପସନ୍ଦ ହେଇ ହେଉଥିଲା। ବର୍ତ୍ତମାନ ସମୟକ୍ରମେ ବର୍ତ୍ତମାନ ହାଲକା ପରେ ହେଉଛି, ସେମିତି ଆଡ଼ମ୍ବର ନାହିଁ। ଏଇ ଚାଲିଛି। ମାଙ୍କର ପୂଜା 2 ଦିନ ହୁଏ ପୂଜା। ସପ୍ତମୀ, ଅଷ୍ଟମୀ, ନବମୀ ଗୋଟେ ଦିନରେ ପୂଜା ହୁଏ। ନବମୀ ଦିନ ପୂଜା ହୁଏ, ଦଶମୀ ଦିନ ବିସର୍ଜନ ହୁଏ। ନବମୀ ଦିନରେ ଆପଣଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ତିନୋଟି ପୂଜା ହୁଏ ଆଉ ଦଶମୀ ଦିନ ବିସର୍ଜନ ହୁଏ। ମାନେ ନା ଏଇଠି ପୁରୁଣା ବାଲେଶ୍ୱର କିଛି ବ୍ରାହ୍ମଣ ଅଛନ୍ତି ଆଉ ଆଳିଦିଆରେ ବ୍ରାହ୍ମଣ ଅଛନ୍ତି। ପରମ୍ପରା ସେମିତା ହେଇ ଆସିଛି। ପ୍ରଥମରୁ ମୋ ଦାଦା ବାପ, ବାପର ବାପା, ତାଙ୍କ ମୂଳରୁ ହେଇ ଆସିଛି, ତାକୁ ବି ମେଣ୍ଟେନ୍ ଆମେ କରୁଛେ।
আশিস বর্ধন, আগাবাজার। 200 বছর হয়ে গেছে। ভালো হয়েছে পুজো। মায়ের পালন করা যায় একদিনে সপ্তমী, অষ্টমী, নবমী, নেক্সট ডে দশমী, কালকে হলো দশমী। বিসর্জন হয়, মহিলা ফহিলা করে কে আমাদের পুরো যেমন বিসর্জন হয় তেমনি বিসর্জন হয়। নদী বালিঘাট।